ପ୍ରତିଭା ଅନ୍ୱେଷଣ ସଂସ୍ଥା କଳିଙ୍ଗ ଡେୟାର ଡେଭିଲ୍ସ ଦ୍ୱାରା ଆୟୋଜିତ ଏକ ପର୍ବତ ଆରୋହଣ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 23 ଜଣ ପ୍ରତିଭା ଦୟାରା ବୁଗୀୟାଲ ଆରୋହଣ କରିବା ପାଇଁ ଆସନ୍ତା 20 ତାରିଖରୁ ଯାତ୍ରା ଆରମ୍ଭ କରିବେ। କଳାହାଣ୍ଡିରୁ ଡକ୍ଟର ସତ୍ୟପ୍ରିୟ ପ୍ରଧାନ, ନୃସିଂହ ଚରଣ ପଣ୍ଡା, ସ୍ୱରାଜ କୁମାର ରାଉତ, ସୁନ୍ଦର ସାହୁ, କ୍ରିଷ୍ଣା ଭଣ୍ଡାର ଘରିଆ, ରେଶବ କୁମାର ପାଣିଗ୍ରାହୀ, ସୌମ୍ୟରଞ୍ଜନ ରାଉତ, ଠାକୁର ସେନାପତି, ଜ୍ୟୋତିଷ କୁମାର ବାଗ, ଯୋଗେଶ୍ୱର ନାୟକ, ବିଜେଜେସ୍ ଭୋଇ, ମୁରାରୀ ସାହୁ। ସେହିପରି ନୂଆପଡ଼ାରୁ ସଚିନ ବେହେରା, ହିତେଶ କୁମାର ମେହେର, ବଲାଙ୍ଗୀରରୁ ଅମନ ଛତ୍ରିଆ, ଘନ ସତନାମୀ, ନୀଲକମଲ ସାହୁ, ଡକ୍ଟର ଛବିବାଲ ମେହେର, କନ୍ଧମାଳରୁ ସିଦ୍ଧାର୍ଥ କେଶରୀ ପ୍ରଧାନ, ନବରଙ୍ଗପୁରରୁ ପ୍ରଦୀପ କୁମାର ସିହ୍ନା, ରାଉରକେଲାରୁ ବୈଦ୍ୟନାଥ ନାରାୟଣ ସିହ୍ନା, ଜଗତସିଂହପୁରରୁ ସାଗର କୁମାର ମଲ୍ଲିକ ପ୍ରମୁଖ ଟିମ୍ରେ ସାମିଲ ଅଛନ୍ତି। ପୂର୍ବରୁ କଳିଙ୍ଗ ଡେୟାର ଡେଭିଲ୍ସ ଦ୍ୱାରା କରୋନା ମହାମାରୀ ବ୍ୟାପିବା ପୂର୍ବରୁ ସଚେତନତା ନିମନ୍ତେ ଏକ ସାଇକେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ବର୍ତ୍ତମାନ କରୋନା ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବା ପାଇଁ ଉତ୍ତରାଖଣ୍ଡ ସ୍ଥିତ ହିମାଳୟର 13,000 ଫୁଟ ଉଚ୍ଚତାରେ ଜାତୀୟ ପତାକା ଉଡ଼ାଇ ନୂତନ ବର୍ଷେ ନୂତନ ଅଧ୍ୟାୟ ସୃଷ୍ଟି କରିବେ ବୋଲି କଳିଙ୍ଗ ଡେୟାର ଡେଭିଲ୍ସର ସଭାପତି ସତ୍ୟବର ପ୍ରଧାନ ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଲିଉଡ୍ ଷ୍ଟାର ବାବୁସାନ ମହାନ୍ତି ଏବଂ ସମ୍ମାନ ଅତିଥି ଭାବେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ଯୋଗ ଦେଇଥିଲେ। Bureau report, Konark news.